ଭାରି ପସନ୍ଦ ଆସୁଛି ଇଭି ସ୍କୁଟର। ହେଲେ ଚାର୍ଜିଂ ବେଳେ କାହିଁକି ହେଉଛି ବ୍ଲାଷ୍ଟ? ଆସନ୍ତୁ ଜାଣିବା ବ୍ୟାଟେରୀ ବ୍ଲାଷ୍ଟ ପଛର ପୂରା ଖେଳ। ଆଜିକାଲି ଲୋକମାନେ ପେଟ୍ରୋଲ ଦରରୁ ମୁକ୍ତି ପାଇବା ପାଇଁ ଏବଂ କମ୍ ଖର୍ଚ୍ଚରେ ଯାତ୍ରା କରିବା ପାଇଁ ଇଲେକ୍ଟ୍ରିକ୍ ସ୍କୁଟର ବା ଇଭିକୁ ଅଧିକ ପସନ୍ଦ କରୁଛନ୍ତି। ବଜାରରେ ଏହାର ଚାହିଦା ଖୁବ୍ ଜୋରସୋରରେ ବଢ଼ିବାରେ ଲାଗିଛି। ହେଲେ ଏହା ସହିତ ସମୟ ସମୟରେ ଇଲେକ୍ଟ୍ରିକ୍ ସ୍କୁଟରରେ ହଠାତ୍ ନିଆଁ ଲାଗିଯିବା କିମ୍ବା ବ୍ୟାଟେରୀ ବ୍ଲାଷ୍ଟ ହେବାର ଭୟଙ୍କର ଖବର ମଧ୍ୟ ସାମ୍ନାକୁ ଆସୁଛି। ଚାଲୁଥିବା ସମୟରେ କିମ୍ବା ଚାର୍ଜିଂ ବେଳେ ବ୍ୟାଟେରୀ କେମିତି ହଠାତ୍ ନିଆଁ ପିଣ୍ଡୁଳାରେ ପରିଣତ ହୋଇଯାଉଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଏହା ପଛରେ ଏକ ବଡ଼ ବୈଜ୍ଞାନିକ କାରଣ ରହିଛି, ଯାହାକୁ ଥର୍ମାଲ ରନୱେ କୁହାଯାଏ। ଇଲେକ୍ଟ୍ରିକ୍ ସ୍କୁଟରରେ ବ୍ୟବହାର କରାଯାଉଥିବା ଲିଥିୟମ ଆୟନ ବ୍ୟାଟେରୀ ଅନେକ ଛୋଟ ଛୋଟ ସେଲ୍କୁ ନେଇ ଗଠିତ। ଯଦି କୌଣସି କାରଣରୁ ଏଥିରୁ ଗୋଟିଏ ସେଲ୍ ଅଧିକ ଗରମ ହୋଇଯାଏ ଏବଂ ସେହି ଗରମ ବାହାରକୁ ବାହାରିପାରେ ନାହିଁ, ତେବେ ଥର୍ମାଲ ରନୱେର ସ୍ଥିତି ସୃଷ୍ଟି ହୁଏ। ଏହି ସମୟରେ ବ୍ୟାଟେରୀ ଭିତରେ ରାସାୟନିକ ପ୍ରକ୍ରିୟା ଖୁବ୍ ଦ୍ରୁତ ଗତିରେ ବଢ଼ିଥାଏ ଏବଂ ତାପମାତ୍ରା କ୍ରମାଗତ ଭାବରେ ବଢ଼ିଚାଲେ। ଫଳରେ ଗୋଟିଏ ସେଲ୍ର ନିଆଁ ଅନ୍ୟ ସେଲ୍କୁ ବ୍ୟାପେ ଏବଂ ପୁରା ବ୍ୟାଟେରୀ ଓଭରହିଟ୍ ହୋଇ ହଠାତ୍ ବ୍ଲାଷ୍ଟ ହୋଇଯାଏ କିମ୍ବା ସେଥିରେ ନିଆଁ ଲାଗିଯାଏ। ତେବେ କେବଳ ଏହି ଗୋଟିଏ କାରଣ ପାଇଁ ଦୁର୍ଘଟଣା ଘଟେ ନାହିଁ। ବଜାରରେ ମିଳୁଥିବା ଖରାପ ଗୁଣବତ୍ତାର ବ୍ୟାଟେରୀ, ଦୁର୍ବଳ ବ୍ୟାଟେରୀ management system, local charger ବ୍ୟବହାର ଏବଂ ଅଧିକ ସମୟ ଧରି ଓଭର ଚାର୍ଜିଂ କରିବା ଦ୍ୱାରା ଏହି ବିପଦ ବହୁଗୁଣିତ ହୋଇଯାଏ। ଏହା ବ୍ୟତୀତ ସ୍କୁଟରଟି କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଲେ ବ୍ୟାଟେରୀର ଆଭ୍ୟନ୍ତରୀଣ କ୍ଷତି ହୋଇଥାଏ, ଯାହା ପରବର୍ତ୍ତୀ ସମୟରେ ସର୍ଟ ସର୍କିଟର କାରଣ ସାଜେ। ପ୍ରବଳ ଖରାରେ ସ୍କୁଟରକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖିବା କିମ୍ବା ବହୁତ ଗରମ ଜାଗାରେ ଚାର୍ଜ କରିବା ଦ୍ୱାରା ମଧ୍ୟ ଏହି ବିପଦକୁ ଆମନ୍ତ୍ରଣ କରିଥାଏ। ଯଦି ଆପଣ ଏକ ଇଲେକ୍ଟ୍ରିକ୍ ସ୍କୁଟର ବ୍ୟବହାର କରୁଛନ୍ତି, ତେବେ କିଛି ସହଜ ସୁରକ୍ଷା ଟିପ୍ସ ଆପଣାଇ ଏହି ବିପଦରୁ ରକ୍ଷା ପାଇପାରିବେ। ସବୁବେଳେ କମ୍ପାନୀର ଓରିଜିନାଲ ଚାର୍ଜର ହିଁ ବ୍ୟବହାର କରନ୍ତୁ ଏବଂ ଲମ୍ବା ରାଇଡ୍ରୁ ଫେରିବା ସଙ୍ଗେ ସଙ୍ଗେ ଗରମ ବ୍ୟାଟେରୀକୁ ଚାର୍ଜରେ ବସାନ୍ତୁ ନାହିଁ। ପ୍ରଥମେ 30ରୁ 45 ମିନିଟ୍ ଥଣ୍ଡା ହେବାକୁ ଦିଅନ୍ତୁ। ସ୍କୁଟରକୁ ସିଧା ପ୍ରବଳ ସୂର୍ଯ୍ୟକିରଣ କିମ୍ବା ଅତ୍ୟଧିକ ଗରମ ସ୍ଥାନରେ ଚାର୍ଜ କରନ୍ତୁ ନାହିଁ। ଯଦି ବ୍ୟାଟେରୀ ଫୁଲି ଯାଇଥିବ କିମ୍ବା କୌଣସି ଫାଟ ଦେଖିବାକୁ ମିଳେ, ତେବେ ନିଜେ ମରାମତି ନ କରି ତୁରନ୍ତ ସର୍ଭିସ ସେଣ୍ଟରକୁ ନେଇ ଅଥରାଇଜ୍ଡ ଟେକ୍ନିସିଆନମାନଙ୍କ ଦ୍ୱାରା ଯାଞ୍ଚ କରାଇ ନିଅନ୍ତୁ। ସତର୍କତା ହିଁ ସୁରକ୍ଷା, ଏଥିରେ ସାଲିସ କରନ୍ତୁ ନାହିଁ। Bureau report, Kanak digital.